ମୁଇଁ ଯେ ପପଙ୍ଗା ପର୍ବତ କାଇଁଟା ବୋଲଛେ।
ପର୍ବତ ସବୁ ଚଢ଼ମା ବୁଲଛନ୍।
ଆମେ ବି ପର୍ବତ ପହଞ୍ଚୁଛେ କାଁ? କେଆଡ଼େ ହୋ ବାବା? ହେଁ? ହେଁ, ବୁଝିଲି ନା? ହଁ, ବାବା।
କାଁ ଛତି ହୋ, ଦବ କାଁ? ଏ ବାବା।
ଭାଇ ଯଦି ଧରି ଏତ୍କି 2 ଟଙ୍କା ଦେମି ଆର୍ ଆନି ଦେଇଥିଲି ହେଟା। ଏତ୍କି ଦଣ୍ଡେ।
ହଁ, ଏଟା ଟଙ୍କା।
ଭାଇ ଯଦି।
5 ଟଙ୍କା ଦେଲେ ଦେଇଦେବେ ମାନେ ନ କାଁ।
ଏ 20 ଟଙ୍କା ଦେଲେ ବି ଲସ୍ ନାଇଁ ନା। ଭାଇ ଯଦି ଯେନ୍
1800 ନେବା ତାର ନା।
ହଁ, ଚଲଉଛନ୍ ଗାଡ଼ି, ଯେନା ତେଲ ସରବା ଦେଖମା। ଚାଲ।
ଆଗେ ବସି କାଁ କରୁଛ ବନ୍ଧା?
ଖଡ଼ା ଖାଉଛନ୍।
କେନ୍ ପଟେ?
ଆର୍ କାଣା? ଆମର ପାଞ୍ଚ ତ
ଠେଲାନ ବହିନି, ଏଇଟା, ଏଇଟା, ଏଇଟା।
ଭୋଜନି ବୋଇଲେ।
ଏଇଟା ହେଇଥିବା।
ଭୋଜନି ବୋଇଲେ ଦେଖ, ତଲକେ ନା ଉତର ଫେର୍।
ହଁ, ଏଇଟା।
ବାହାରଲେ ଚୁଚା ବାଡ଼ା କାପୁଲ କାପୁଲ କରୁଛ।
ତ ଚାଲୁନ୍ ଏଥର। ଚାଲୁ। ଆଗ ସିନ୍ ଦେଖୁନ୍, ମନ୍ଦିର ଦେଖୁନ୍, ବହୁତ ବଢ଼ିଆ ମନ୍ଦିର ବୋଲୁନ୍। ଆଉ ବହୁତ ପୁରୁଣା ମନ୍ଦିର, ବହୁତ ଦିନ ମନ୍ଦିର ଏଇଟା। ନା ହେଲେ ବି ନା 50-60 ବର୍ଷ ମନ୍ଦିର ହେଇଯିବାନ ହେବା ତ। ଆଉ ଏଇଟା ଗୋଟେ ପର୍ବତ ଉପରେ ଅଛି। ଆଗ ସିନ୍ଟା ଦେଖୁନ୍। ଏଇଟା
ଗୋଟେ ଝରଣାଟେ ଆସୁଛି ଭଲ। ଝରଣା।
ଝରଣା ପାନି ଏଟା ପଡ଼ି ପଡ଼ି ଆସୁଛି। ଆଉ ତାକେ ଏଟାକେ ସେ ଷ୍ଟୋର କରି ନାକେ ରଖି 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 ଏଟାକେ ତଲକେ ପଠା ହଉଛେ। ପାହାଡ଼ ଉପରୁ ପଡୁଛେ ପାନିଟା। ଝରଣା ପାନି ସବୁ, ଝରଣା ପାନି ଅଛି ନା?
ପର୍ବତର ପାନି ଇଆଡ଼େ।
ଏଟା ସିଢ଼ି ଅଛେ ଉପରେ ଯିବାର୍ ଲାଗି। ତ ଫିଲହାଲ ଆମେ ଏଇଟା ଯାଇଛୁ ଉପରକେ, ତ ଏଇଟା ଉପର ଯିମା, ଦେଖମା ଉପରେ କେନ୍ତା କେନ୍ତା ଅଛି, କେନ୍ତା ନାଇଁ।
47ଟା ଅଛି। ହଁ। 47ଟା।
Hi, welcome to my new video, SK Chand Official. ଆର୍ ଆଜି ଆମେ ମହାବୀର ମନ୍ଦିର ଆଇଛୁ। ତ ଦେଖୁନ୍, ଏଟା ଫେର୍ ପାଉଁ ଷ୍ଟାର୍ଟ ହେଇଗଲା। ଆଉ ଭକ୍ତମାନେ ଚାଲୁଛନ୍। ଦେଖୁନ୍, ଇଚ୍ଛା ଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରି ହେସି, ଦୃଢ଼ ଇଚ୍ଛା ଶକ୍ତି ଥିବାର କଥା। ଭଗବାନଙ୍କର ଡୋରି ଲାଗଲେ ଭକ୍ତ ଅଟକିବାଟା ମୁସ୍କିଲ ହେ। ଚାଲ। ବହୁତ ପାଉଁଜି ଅଛି ପୁରା, କିନ୍ତୁ ବହୁତ ବଢ଼ିଆ ଜାଗା, ପୁରା ପାହାଡ଼ ହେ। ଆର୍ ବର୍ଷା ଦିନ ତ ଆର୍ ଭଲ୍ ଲାଗୁଛେ। ଖରା ଦିନ ଚଢ଼ବାଟା ମୁସ୍କିଲ ହେଇଯାତା ଏଇଟା।
ହଁ, ହଁ।
କାଁ କରି ଝାଲ ଦେତା।
ବହୁତ କଡ଼ା ହେଇଯା।
ଡିହାଇଡ୍ରେସନ୍ ହେଇଯିବା ପୁରା, ପାଣି ସୁବିଧା ମୁସ୍କିଲ ଏନୁ।
ହଉଛେ ତ? ହଁ, ହଉଛି। ପୁରା କିଛି ନାଇଁ ଜଣା ପଡ଼ବା। ଚାଲ। ଚାଲ, ଚାଲ, କିଛି ନାଇଁ।
ତ ଏଇଟା ପହଞ୍ଚବାର ବତରକେ ହେଲୁନ। ଏଟା ଦେଖ, ଲେଖା ହେଇଛେ। 50 ନେବୁ ଜହ ଅଛି। ଇଏ ଶୁଣ, ବର୍ଷା ବାବା।
କରିଦେବେ। ଇ ଯେନ୍ ପାନିଟା ବାହାରୁଛେ, ଇ ପାନିଟା ଆକ୍ଚୁଆଲି 12 ମାସେ ବାହାରୁଥିସି। ଏଟା ସବୁଦିନ ବାହାରୁଥିସି, କେହେ ବନ୍ଦ ନା ହୁଏ।
ସବୁଦିନ?
ହଁ, ସବୁଦିନ ପାନି ବାହାରୁଛି।
ସବୁଦିନ ପାନି ବାହାରୁଛି ଏଇଟା। ଖରା ମାସେ ବାହାରୁଛେ, ସବୁଦିନ ପାନି ଆଉଥିସି ଏଇଟା। ବାବାଙ୍କର ଅପାର କୃପା ଏଇଟା, ଅଦ୍ଭୁତ ଲୀଳା ଏ। ଟିକେ ଟିକେ ରହ। ପାନି ଟିକେ। ସବୁ ଷ୍ଟାଫ୍ ପୁରା ଅଛୁ ଏଇଟା। ଆଜ୍ ପୁନି ଦିନେ ବହୁତ ପୁଣ୍ୟ କାମ ଆମେ କରୁଛୁଁ, ବାବାଙ୍କର ଦର୍ଶନ ମିଲୁଛେ।
और ବାବା, ଏକୁ।
ତ ଏଇଟା ମହାବୀର ହନୁମାନ ମହାପ୍ରଭୁ ପାହାଡ଼ ଉପରେ ବିରାଜମାନ କରି ଅଛନ୍। ପୁରା ଛତ୍ର ଛତାଟେ ବନା ହେଇଛି। ପାହାଡ଼କେ ଯିମା, ପାହାଡ଼କେ ଟିକେ ଚଢ଼ୁ। ପାହାଡ଼ ବହୁତ ବଡ଼ ପାହାଡ଼ଟେ। ଆଉ ସେ ପାହାଡ଼ ଆଉ ସେଟା କହିଲେ ଯେନ ପାଣିଟା ସବୁବେଳେ ଆଉଥିସି ବୋଇଲେ ବାଟୁ କରି। ଭଗବାନଙ୍କ ଅପୂର୍ବ ଲୀଳା, କେବେ ପାଣି ନା ଶୁଖେ। ପାହାଡ଼ ଦେଖୁନ୍, ବହୁତ ବଢ଼ିଆ ଦୃଶ୍ୟ, କେତେ ବଢ଼ିଆ ଦୃଶ୍ୟ ହେ। ହଁ। ପୁରା ବହୁତ ବଢ଼ିଆ ଦୃଶ୍ୟ ହେ। ପାହାଡ଼ ନଜାରା, ଓହୋ, ମନୋରଞ୍ଜନ ମନୋରଞ୍ଜନ। ତ ଗାଁ ରିଟର୍ନ କରୁଛୁଁ, ବାଏ ବାଏ। ଲୋକେସନ୍ କେନ୍ତା ଲାଗଲା ଟିକେ ବତାବେ। ଆଉ ଏନ୍ତା ନୂଆ ନୂଆ ସ୍ପଟ୍ ମାନେ ବି ଦେମି ଆପଣଙ୍କ ଭିଡ଼ିଓ ଦେଖିବେ। ପୁରା ବହୁତ ଫାବୁଲସ୍ ଜାଗା ମାନେ ପାହାଡ଼ ପର୍ବତ ପୁରା ମସଲ ଏରିଆ ଗୁଡ଼ାକ। ତ ସମସ୍ତଙ୍କୁ ମୁଇଁ ନେଇକରି ରିଟର୍ନ ଯିମି। ତ ବାଏ ବାଏ।